104ତମ ଧନୁଯାତ୍ରା ମହୋତ୍ସବ ପ୍ରସ୍ତୁତି ବୈଠକ। ବଲାଙ୍ଗୀର ଭାଲେର ଗ୍ରାମ 103 ବର୍ଷର ପରିସମାପ୍ତି ହୋଇ ଚଳିତ ବର୍ଷ ଧନୁଯାତ୍ରା 104ତମରେ ପଦାର୍ପଣ କରିଛି। ଏନେଇ ଆଜି ଭାଲେର ଗ୍ରାମରେ ଧନୁଯାତ୍ରା ସାଂସ୍କୃତିକ ପରିଷଦ ଭାଲେର ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ତେବେ ଚଳିତ ବର୍ଷ ଧନୁଯାତ୍ରା ମହା ଆଡମ୍ବରର ସହ ସମସ୍ତ ବ୍ୟବସ୍ଥା ଓ ପ୍ରଚାର ପ୍ରସାର ନେଇ ବିଶେଷ ଆଲୋଚନା ହୋଇଥିଲା। ଚଳିତ ବର୍ଷ ସମସ୍ତ କାର୍ଯ୍ୟକ୍ରମ କୋଶଳୀ ଭାଷାରେ ହେବା ନେଇ କମିଟି ସୂଚନା ଦେଇଛି। ତେବେ ଆଜି ପ୍ରସ୍ତୁତି ବୈଠକରେ ଭାଲେର ଧନୁଯାତ୍ରା ସଭାପତି ବ୍ରହ୍ମାନନ୍ଦ ନାୟକ, ଉପସଭାପତି ପ୍ରଦୀପ କୁମାର ନନ୍ଦ, ସମ୍ପାଦକ ସୁମନ୍ତ ନାୟକ, ସମ୍ପାଦକ ଜୟକୃଷ୍ଣ ନାୟକ, କୋଷାଧ୍ୟକ୍ଷ ବିଧୁଶେଖର ନନ୍ଦ, ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ବିଡିସିସି ସଭାପତି ସ୍ମାରକ ମିଶ୍ର, ଏକ୍ସ ସଭାପତି ଦୀନବନ୍ଧୁ ନାୟକ, ଅଗ୍ରିଆ ସମାଜ ସଭାପତି ଶୁଭ୍ରାଂଶୁ ପଟେଲ ପ୍ରମୁଖ ଅତିଥି ରହିଥିଲେ।
ଧନୁଯାତ୍ରା 104 ବର୍ଷ ହେଇଗଲା। ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଏତେ ଦିନ, ଦୀର୍ଘ ଦିନ ଧରିକିରି ଧନୁଯାତ୍ରା ହେବାଟା ଗୋଟେ ସହଜ କଥା ନୁହେଁ। ତ ବର୍ତ୍ତମାନ ଜନସାଧାରଣଙ୍କର ଦାବି ହେଉଛି, ସରକାର ବରଗଡ଼ ଭଳିଆ ୟାକୁ ନିଜ ହାତକୁ ନିଅନ୍ତୁ ଏବଂ ସରକାର ଯଥେଷ୍ଟ ପରିମାଣରେ ଅନୁଦାନ ଦିଅନ୍ତୁ ଏ ଅଞ୍ଚଳର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ। ଗୋଟେ ଗ୍ରାମାଞ୍ଚଳରେ ଧନୁଯାତ୍ରା କଲେ କେତେ କଷ୍ଟ, ଯିଏ କରୁଛି ସେ ବୁଝୁଛି। ଏବଂ ଆଜି ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି ଯେ ଏଠିକାର ଧନୁଯାତ୍ରା କୋଶଳୀ ଭାଷାରେ ହେବ।
ତେବେ ଚଳିତ ବର୍ଷ ଭାଲେର ଧନୁଯାତ୍ରା 104ତମରେ ପଦାର୍ପଣ କରିଥିବା ବେଳେ ଚଳିତ ବର୍ଷ କୋଶଳୀ ଭାଷାରେ ଧନୁଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ହେବା ନେଇ ସୂଚନା ଦେଇଛି କମିଟି।
ମୋ ନାମ ବ୍ରହ୍ମାନନ୍ଦ ନାୟକ, ଧନୁଯାତ୍ରା ସାଂସ୍କୃତିକ ପରିଷଦର ସଭାପତି। ଏଥର 104 ବର୍ଷ ହେବାକେ ଯାଉଛେ। ଜାନୁଆରୀ 20ରୁ 26 ତାରିଖ ତକ 7 ଦିନ ଧରିକିରି ହେବା। ଅନ୍ୟ ବର୍ଷ 6 ଦିନ ହେସି, କିନ୍ତୁ ଏଇ ବର୍ଷଟା 7 ଦିନ ହେବାକେ ଯାଉଛି। କାର୍ଯ୍ୟକ୍ରମ ଦେଖନ୍ତୁ, ଟ୍ୟୁବ୍ ଗଭର୍ଣ୍ଣମେଣ୍ଟରୁ ମିଲ୍ସି ଆମକୁ, ଚାରି ପାଞ୍ଚଟା ଟ୍ୟୁବ୍ ମିଲ୍ସି। କାଲିକା ଆମେ ଟ୍ୟୁବ୍ ଲାଗି ଏଇଟା କରି ସବୁ ସାରି ଦେଇଛୁ। ଆଉ ପଇସା ଲାଗି ଲାଖେ ଲାଖେ ମିଳୁଛେ। ଏଥର ମନ୍ତ୍ରୀକେ କେତେ 5-6 ଲାଖ ହେବା ସାର୍, ଏଇଟା ଟିକେ ଦେଖିବେ ବୋଲିକିରି ମନ୍ତ୍ରୀକୁ ବି କୁହାହେଇଛି ଆର୍ ଚିଠି ବି ସବୁ ଦେଇ ଦିଆହେଇଛି। ହଁ, ଏଥର ମନ୍ତ୍ରୀ ବି ଆମର ବିଧାୟକ ଆଇଥିଲେ, ବଲାଙ୍ଗୀର ବିଧାୟକ। କୋଶଳୀ ଭାଷାରେ ସବୁଆଡ଼େ ତ ହଉଛେ ବୋଲେ ତମଟା ବି ଇଆଡ଼ୁ କୋଶଳୀ ଭାଷା କରୁଛେ, ହେଟା ଆମେ ଚେଷ୍ଟା କରୁଛୁ କୋଶଳୀ ଭାଷାରେ କରବାର୍ ଲାଗି। କମିଟି ଆଜି ବସମୁ, କିନ୍ତୁ କୋଶଳୀ ଭାଷାରେ କରବାର୍ ଲାଗି ବହୁତ ଚେଷ୍ଟା କରମୁ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।